ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ।
ପ୍ରିୟ ବନ୍ଧୁ, ଏହା ଏକ ସତ୍ୟ ଘଟଣା ଅଟେ। ଦୟାକରି କାହାଣୀଟି ଶେଷ ଯାଏଁ ଶୁଣିବାକୁ ଚେଷ୍ଟା କରିବେ। ଏକ ଅମୂଲ୍ୟ ଶିକ୍ଷା ଆପଣ ପାଇବେ ଆଜିର ଏହି ଭିଡ଼ିଓରେ। ଜଣେ ମା ତାର ଏକ ପୁଅକୁ ରୁମ୍ ଭିତରେ କବାଟ ଦେଇ ମାରୁଥିଲା। ମାଟିର ସେ ଏକମାତ୍ର ପୁଅ ଥିଲା। ମାଟି ଅତି ନିର୍ଦ୍ଦୟ ଭାବରେ ତାର ପୁଅକୁ ପିଟୁଥିଲା। ପୁଅଟିର ବୟସ ମାତ୍ର 9 ବର୍ଷ ଥିଲା। ପୁଅଟି ଯେବେ ଜୋରସେ କାନ୍ଦିଲା, ଘରେ ଥିବା ସମସ୍ତ ସଦସ୍ୟ କହିଲେ, କ'ଣ ହେଲା, କ'ଣ ହେଲା? ଦେଖିଲା ବେଳକୁ ମା ଭିତର ପଟୁ କବାଟ ଦେଇ ପିଲାକୁ ମାରୁଛି। ଘରର ସଦସ୍ୟମାନେ ଯେବେ ପଚାରିଲେ କି କାହିଁକି ମାରୁଛ, ତ ମାଟି କିଛି କହୁନଥାଏ, ପିଲାଟିକୁ ଖାଲି ମାରି ଚାଲୁଥାଏ। କିଛି ମିନିଟ୍ ପରେ ମା ପୁଅକୁ ଧରି ରୁମ୍ର ବାହାରକୁ ଆସିଲା। ପଚାରିଲା ପରେ ଜଣାପଡ଼ିଲା ଯେ ପୁଅଟି ତାଙ୍କରି ଘରୁ 100 ଟଙ୍କା ଚୋରି କରିଥିଲା। ଆଚ୍ଛା, ପିଲା ଚୋରି କରୁଛି, ମା ଯଦି ଏକଥା ଜାଣିବ ତ ତା ମନକୁ କେତେ କଷ୍ଟ ହେବ ଯେ ମୋ ପୁଅ ଚୋରି କରୁଛି। ଆଜି ସିନା ଘର ଭିତରୁ ଚୋରି କଲା ବୋଲି କେବଳ ଘର ଭିତରେ କଥା ରହିଲା, କାଲି ଯଦି ବାହାରୁ ଚୋରି କରେ ତ ଲୋକ କ'ଣ କହିବେ କି ତାର ପୁଅ ଅମକ ପୁଅ ଚୋରଟା। ଏକଥା ଶୁଣି କେଉଁ ମା ସହିବ? ପ୍ରତ୍ୟେକ ମା ମନରେ ଏ ଭୟ ଥାଏ ଯେ ମୋ ପୁଅ ବଡ଼ ହେଇ ଚୋର ନ ହେଉ, ଚୋର ନ ପଲଟି ଯାଉ, ବିଗିଡ଼ି ନ ଯାଉ। ତ ଏଠି ପୁଅ ଚୋରି କଲା, ମା ସେଥିପାଇଁ ତାକୁ ଦଣ୍ଡ ମଧ୍ୟ ଦେଲା। ଏକଥା ଠିକ୍ ଏବଂ ସର୍ବଦା ଉଚିତ ମଧ୍ୟ। ପିଲା ଯଦି ଚୋରି କରୁଛି, ବାଳୁଙ୍ଗା ହେଉଛି, ଅବାଟରେ ଯାଉଛି, ତ ପ୍ରତ୍ୟେକ ମାତା ପିତାଙ୍କର ଦାୟିତ୍ୱ ହେଉଛି ନିଜ ପିଲାଙ୍କୁ ଠିକ୍ ବାଟକୁ ଆଣିବା, ତାଙ୍କୁ ଉଚିତ ସଂସ୍କାର ଦେବା। ଦରକାର ପଡ଼ିଲେ ତାଙ୍କୁ ବାଡ଼ି ଧରି ଶାସନ କରନ୍ତୁ, ଭୟ ଦେଖାନ୍ତୁ। ନହେଲେ ପିଲା ଯଦି ଅବାଟକୁ ଯାଆନ୍ତି ତ ସେଥିପାଇଁ କେବଳ ମାତା ପିତା ହିଁ ଦାୟୀ ରହିବେ। ତ ଏହି ଘଟଣାରୁ ସମସ୍ତ ମାତାଙ୍କ ପାଇଁ ଏକ ଶିକ୍ଷା ଯେ ସନ୍ତାନ ପ୍ରେମରେ ଅନ୍ଧ ନ ହୋଇ ପିଲା ଯଦି କୌଣସି ଭୁଲ କରୁଛି କିମ୍ବା ଚୋରି କରୁଛି ତ ତାକୁ ନ ଗୋଡ଼ାଇ ତାକୁ ଆକଟ କରନ୍ତୁ। କିନ୍ତୁ କିଛି ମା କ'ଣ କରନ୍ତି, ସନ୍ତାନ ପ୍ରେମରେ ଏତେ ଅନ୍ଧ ହୋଇଯାଆନ୍ତି ଯେ ପୁଅମାନଙ୍କର ଗୋଟେ ପରେ ଗୋଟେ ଭୁଲକୁ ଅଣଦେଖା କରନ୍ତି, ଯଦ୍ୱାରା ତାଙ୍କ ସାହସ ବଢ଼ିଯାଏ। ତ ଶେଷରେ ମା ପୁଅକୁ କହିଲା କି ଶୁଣ, ଆଜିଠୁ ଆଉ କେବେ ଚୋରି କରିବୁ ନାହିଁ। ପୁଅଟି କହିଲା, ଠିକ୍ ଅଛି ମା। 2 ଦିନ ପରେ କ'ଣ ହେଲା ନା, ପୁଅଟିର ମା ବାଡ଼ିରେ କ'ଣ କାମ କରୁଥିଲା। ସେହି ସମୟରେ ପଡ଼ୋଶୀଙ୍କର ବାଡ଼ିରେ ଏକ ନଡ଼ିଆ ପଡ଼ିଥିଲା। ପଡ଼ୋଶୀଙ୍କର ବାଡ଼ିରେ ବହୁତ ନଡ଼ିଆ ଗଛ ହୋଇଥିଲା। ମାଟି ନଡ଼ିଆକୁ ଦେଖି ଗୋଟାଇ ଆଣିଲା। ଦୁଇ ପହର ବେଳା ହୋଇଥାଏ, ସମସ୍ତେ ଶୋଇଥାନ୍ତି, ତ କେହି ଦେଖିପାରିଲେ ନାହିଁ। ମା ନଡ଼ିଆକୁ ଆଣି ପୁଅକୁ ଦେଲା ଏବଂ କହିଲା, ନଡ଼ିଆ ଛଡ଼ା ଖାଇବା। ପୁଅ ମାଆକୁ କହିଲା, ମା, ନଡ଼ିଆ କେଉଁଠୁ ଆଣିଲ? ମା କହିଲା, ପଡ଼ୋଶୀର ବାଡ଼ିରେ ପଡ଼ିଥିଲା ତ ଆଣିଲି ହେରି। ପୁଅ କହିଲା, ମା, ନଡ଼ିଆ ଚୋରି କରିକି ଆଣିଲ? ମା କହିଲା, ପାଟି ଚୁପ୍ କରେ, କିଏ ଶୁଣିଦେବ। ତାପରେ କ'ଣ ହେଲା ଶୁଣନ୍ତୁ, ହସି ହସି ଗଡ଼ିଯିବେ। ପୁଅଟି ଯେବେ ନଡ଼ିଆ ଛଡ଼େଇ ଫଟେଇଲା ତ ଦେଖିଲା ବେଳକୁ ନଡ଼ିଆ ଭିତର ଫମ୍ପା ହୋଇଯାଇଥିଲା, ନଡ଼ିଆ ପଚୁରା ହୋଇଯାଇଥିଲା। ଏହା ଏକ ସତ୍ୟ ଘଟଣା ଅଟେ, ଆପଣ ଭାବନ୍ତୁନି ମିଛ ବୋଲି। କହିବାର ଅର୍ଥ ହେଉଛି କି ଚୋରି କରି ଆଣିଥିବା ଜିନିଷ କେବେ ବି ସୁଖ ଶାନ୍ତି ଦିଏନି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ। ତାପରେ ପୁଅ ମାଆକୁ କହିଲା, ମା, ନଡ଼ିଆ ତ ପୋଚା ହୋଇଯାଇଛି, ଖାଇବା କେମିତି? ପୁଅ ପୁଣି ମାଆକୁ କହିଲା, ତୁମେ ତ ମୋତେ କହୁଥିଲ କି ଚୋରି କରିବନି ବୋଲି, ଆଉ ନିଜେ କେମିତି ଚୋରି କଲ? ମୁଁ ଚୋରି କଲି ବୋଲି ତୁମେ ମୋତେ ମାରିଲ, ଆଉ ଏବେ ତୁମେ ଚୋରି କଲ, ତ ତୁମକୁ କିଏ ମାରିବ? ପୁଅଟି ମୁହଁରୁ ଏକଥା ଶୁଣିଲା ପରେ ମାଆର ମୁହଁ ଲାଜରେ ତଳକୁ ନଇଁଗଲା ଏବଂ ଆଖିରୁ ଲୁହ ଝରଝର ବୋହିଲା। ତାପରେ ମା ପୁଅକୁ କୁଣ୍ଢାଇ ଧରିଲା ଏବଂ କହିଲା କି ଆଜିଠୁ ନା ମୁଁ କେବେ କୌଣସି ଜିନିଷ ଚୋରି କରିବି, ନା ତୁ କେବେ ଚୋରି କରିବୁ। ପୁଅଟି କହିଲା, ଠିକ୍ ଅଛି ମା। ଦେଖିଲେ ତ ଦର୍ଶକ ବନ୍ଧୁ, ନଡ଼ିଆଟି ଚୋରି କରିକି ଆଣିଥିଲା ଖାଇବ ବୋଲି, କିନ୍ତୁ ଖାଇପାରିଲାନି। ଏହି କାହାଣୀଟିରୁ ଆମକୁ ଦୁଇଟି ଶିକ୍ଷା ମିଳିଲା। ପ୍ରଥମ ଶିକ୍ଷାଟି ହେଉଛି, ଯେଉଁ ଶିକ୍ଷା ଆପଣ ନିଜ ପିଲାଙ୍କୁ ଦେଉଛନ୍ତି ତାକୁ ପ୍ରଥମେ ନିଜେ ଧାରଣ କରନ୍ତୁ। ଦ୍ୱିତୀୟ ଶିକ୍ଷା, ଚୋରି କରି ଆଣିଥିବା ବସ୍ତୁ କେବେ ଆନନ୍ଦ ଦେଇନଥାଏ, କେବେ ସୁଖ ଶାନ୍ତି ଦେଇନଥାଏ, ସର୍ବଦା ଅଶାନ୍ତି ଦେଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ସେୟାର ନିଶ୍ଚୟ କରିବେ। Thank you, Jay Jagannath.